ମୌଳିକ ସୁବିଧାରେ ବଞ୍ଚିତ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ବସବାସ କରୁଥିବା ଲୋକେ। କେଉଁଠି ଗାଁକୁ ପକ୍କା ରାସ୍ତାଟିଏ ନାହିଁ ତ ଆଉ କେଉଁଠି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ବୋରହାଲୁଆ ଗାଁରେ। ଫଳରେ ଲୋକଙ୍କ ମଧ୍ୟରେ ଆନ୍ଧ୍ର ପ୍ରୀତି ବଢ଼ିବାରେ ଲାଗିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ରିପୋର୍ଟ।
ବର୍ଷା ଦିନେ ପାଦରେ ଚାଲି ଚାଲି ଯିବା ମୁସ୍କିଲ, ଆଉ ଦୁଇ ଚକିଆ କି ଚାରି ଚକିଆ ଯାନ କଥା ନ କହିବା ଭଲ। ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରାୟଗଡ଼ା ସଦର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବୋରହାଉଲା ଗ୍ରାମବାସୀ। ଅନେକ ଅଭିଯୋଗ ସତ୍ତ୍ୱେ ମଧ୍ୟ ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ପହଞ୍ଚି ପାରେନି ଆମ୍ବୁଲାନ୍ସ। ବ୍ଲକ ପ୍ରଶାସନ ପକ୍ଷରୁ ଗାଁରେ ସୋଲାର ମାଧ୍ୟମରେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲା, ତା ବି ଦୀର୍ଘ ମାସ ହେବ ଅଚଳ ହୋଇପଡ଼ିଛି। ପାଣି ପାଇଁ ଲୋକେ ନାଗାବଳୀ ନଦୀ ଉପରେ ନିର୍ଭରଶୀଳ।
ଓଡ଼ିଶା ମାନେ କିଛି କରୁନାହାନ୍ତି, ଆନ୍ଧ୍ର ମାନେ ସମସ୍ତେ ସବୁ ଭଲ ହେଇଯାଇଛି। ଓଡ଼ିଶା ମାନଙ୍କର କିଛି ବି ହୋଇନାହିଁ। ସେ ଇଏ ପଞ୍ଚାୟତରେ ଥିବା ସେ ସରପଞ୍ଚ ବି ସେ ଭୋଟ ପକାଇଲା ବେଳେ ଏକା ଗାଁ ଗାଁକୁ ବୁଲିକି ଆଉ ପଚାରିବେ କ'ଣ ଦରକାର କ'ଣ ନାହିଁ ବୋଲି କହିବେ ସିନା, ଆଉ ତାପରେ ତାଙ୍କମାନେ ଇଏ ହେଇଗଲେ ନାଇଁ କି ଆଉ ଆସିବେ ନାହିଁ। ଆଉ
ରାସ୍ତା ବି ଠିକ୍ ନାହିଁ ସାର୍। ବର୍ଷା କାଳ ଆସିଲେ ବହୁତ ଅସୁବିଧା ହେଇଯାଉଛି ସାର୍, କାଦ ହେଇଯିବ ସାର୍ ରାସ୍ତା। ଆଉ ଆମ ଗାଁରେ ବୋରିଂ ଦୁଇଟା ଅଛି ସାର୍। ଗୋଟେ ବୋରିଂ ତ ପୁରା ଭଲ ଭଲ ପାଣି ଆସୁନାହିଁ ସାର୍। ସେଠି କେମିତି କେମିତି ପାଣି ପଳା ଆସୁଛି, ସେଟା ପିଇବାକୁ ଭଲ ଲାଗୁନାହିଁ। ଆଉ ଗୋଟେ ବୋରିଂରେ ତ ସେଟା ପିଇଲେ ବି ଇଏ କିଛି ଭଲ ଲାଗୁନାହିଁ ସେଟା।
ବୋରହାଲିଆ ଗାଁକୁ ଲାଗି ରହିଥିବା ପାହାଡ଼ର ଆରପାରିରେ ହେଉଛି ଆନ୍ଧ୍ରପ୍ରଦେଶର ଉଟ୍ଟି ଗାଁ। ଏହି ଗାଁରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ପହଞ୍ଚୁଛି, ମାତ୍ର ପ୍ରଶାସନିକ ଅବହେଳା ପାଇଁ ପାହାଡ଼ ଏପଟ ଗାଁରେ ସୁବିଧା ମିଳୁନି। ଗାଁରେ 32ଟି ଘର ରହିଥିବା ବେଳେ ଜନସଂଖ୍ୟା 120ରୁ ଅଧିକ ହେବ। ଗାଁରେ ଥିବା ସ୍କୁଲ ଘରକୁ ବିପଦ ସଂକୁଳ ଦର୍ଶାଇ ଭାଙ୍ଗି ଦିଆଯାଇଛି। ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି। ହାଟ ବଜାରର ସୁବିଧା ନଥିବା ବେଳେ ଲୋକେ ଆନ୍ଧ୍ରର କୁନେରୁ ଓ କୋମରଡ଼ା ଗାଁ ଉପରେ ନିର୍ଭର କରିଥାନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ରାୟଗଡ଼ା ବିଡିଓଙ୍କୁ ପଚାରିବାରୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଉଦ୍ୟମ ଜାରି ରହିଥିବା କହିଛନ୍ତି।
ସ୍ୟାଙ୍କସନ୍ ହେଇଛି ବୋଲୁଛନ୍ତି, ଏପର୍ଯ୍ୟନ୍ତ କିଛି ହେଇଗଲାନି। 2 ବର୍ଷ 3 ବର୍ଷ ରାସ୍ତା ଭଲ କରିକି ଦେଇନାହାନ୍ତି। ଆଉ ଆମ୍ବୁଲାନ୍ସ ବି ଆଇବ ନାହିଁ, କିଛି ଯିବା ଆସିବା ଯିବା ପାଇଁ ବି ଅସୁବିଧା ଅଛି, ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ।
ଅଳ୍ପ ଦିନ ଭିତରେ ସେ ଗାଁର ଲୋକମାନଙ୍କୁ ମୁଁ ପଚାରୁଥିଲି, ସେମାନେ ଆନ୍ଧ୍ରମୁହାଁ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ତା ପ୍ରତି ଯଦି ଆମ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଯଦି ଦୃଷ୍ଟି ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆନ୍ଧ୍ରମୁହାଁ ହେବେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ଓ ଗ୍ରାମବାସୀ କେବେ ମୌଳିକ ସୁବିଧା ପାଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।